ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଭୋଜି ଷ୍ଟାଇଲରେ ନଡ଼ିଆ ରସ ଦେଇକି ଫୁଲକୋବିର ରସା ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ କେମିତି ପରଫେକ୍ଟ ଫୁଲକୋବିର ରସା ତିଆରି କରିବାର ଅଛି ଆପଣମାନେ ଜାଣିପାରିବେ। ତ ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ଫୁଲକୋବିର ରସା ତିଆରି କରିବା ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି ଆଉ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତିନିଟା ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାର ଚୋପା ବି ବଢ଼ିଆ ସେ ଛଡ଼େଇ ଦେଇଛି ଆଉ ତାକୁ ବି ପାଣିରେ ପକାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କୋକୋନଟ୍ ମିଲ୍କ ପାଇଁ ଗୋଟେ ନଡ଼ିଆକୁ ଏମିତି ଦୁଇ ଫାଳ କରି ନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଭଲସେ କୋରି ନେବା। ଏଇଠି ଦେଖନ୍ତୁ, ନଡ଼ିଆ ଆମର କୋରା ସରିଯାଇଛି। ତ ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଏ ନଡ଼ିଆ କୋରାକୁ ଦେଇଦେବା। ଆଉ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଆଉ ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ମୁଁ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଚାଲନ୍ତୁ ଗୋଟେ ପାତ୍ର ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଧଳା କଟନ୍ କପଡ଼ା ନେଇଛି। ଏ କଟନ୍ କପଡ଼ା ଉପରେ ଆମେ ଏ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଦେଇଦେବା। ଆଉ ଏ କପଡ଼ାକୁ ଧୀରେ ଧୀରେ ଆମେ ଏମିତି ଚିପୁଡ଼ି ନେବା। ଏଇଠି ଦେଖନ୍ତୁ, ଆମର ନଡ଼ିଆର ରସ କେତେ ବଢ଼ିଆ ସେ ବାହାରି ଯାଉଛି। ଆଉ ଏଇଠି ଆପଣମାନେ ତ ଦେଖିଲେ ଯେ କେତେ ଇଜି ୱେରେ ଆମେ କୋକୋନଟ୍ ମିଲ୍କ ବାହାର କଲେ। ଆପଣମାନେ କୋକୋନଟ୍ ମିଲ୍କକୁ ନିଜ ଘରେ ହିଁ ତିଆରି କରନ୍ତୁ, ଏମିତି ନ୍ୟାଚୁରାଲି ୱେରେ, ମାର୍କେଟରୁ କିଣିବା କିଛି ବି ଦରକାର ନାହିଁ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ରସୁଣରୁ ମୁଁ ଏମିତି ବଢ଼ିଆ ସେ ଚୋପା ଛଡ଼େଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତ ଏବେ ଚାଲନ୍ତୁ ଆମେ ଯେଉଁ କାଟିକିରି ଫୁଲକୋବିକି ରଖିଥିଲେ ଏବେ ତାକୁ ଫ୍ରାଏ କରିନେବା। ଫୁଲକୋବି ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏପଟ ସେପଟ କରିକିରି ଭାଜି ନେବା। ଏଠି ଦେଖନ୍ତୁ, ଫୁଲକୋବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଯେଉଁ କାଟିକିରି ଆଳୁକୁ ରଖିଥିଲେ ତାକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ନାଲି ହେଇଗଲାଣି। ତ ଚାଲନ୍ତୁ ୟାକୁ ବି ଆମେ ଏବେ କାଢ଼ିଦେବା। ଏଠି ଦେଖନ୍ତୁ, ଫୁଲକୋବି ଆଉ ଆଳୁ ଆମେ ବଢ଼ିଆ ସେ ଫ୍ରାଏ କରିଦେଇଛେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଏଇଥିରେ ହିଁ ଆଳୁକୁ ଆଉ ଫୁଲକୋବିକି ଫ୍ରାଏ କରିଥିଲି, ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତ ଚାଲନ୍ତୁ ଏବେ ସେଥିରେ ଆମେ ତେଜପତ୍ର ପକାଇଦେବା, ଗୋଟା ଶୁଖିଲା ଲଙ୍କା ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, କିଛି ଡାଲଚିନି, 3ରୁ 4ଟା ଗୋଲମରିଚ ଆଉ 2ଟା ଲବଙ୍ଗ।
ତ ୟାକୁ ଏବେ ସବୁ ପକାଇଦେବା। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତ ଏବେ ସେ କଟା ପିଆଜକୁ ପକାଇ ନେବା। ଆଉ ପିଆଜ ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ନାଲି ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ସେଥିରେ ହାଫ୍ ଚାମଚ ହଳଦୀ ପକାଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ ହାଫ୍ ଚାମଚ ମଟନ୍ ମସଲା ପକାଇଦେବା। ତାକୁ ଭଲସେ ଏମିତି ଗୋଳେଇ ନେବା। ଆଉ ସେଥିରେ ଗୋଟେ ଚାମଚ ପାଣି ଦେଇଦେବା। ତ ଏବେ ଚାଲନ୍ତୁ, ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ବି ପକାଇ ଭଲସେ ଗୋଳେଇ ନେବା। ଆଉ ଟମାଟୋ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ମସଲାରେ ତାକୁ ଭଲସେ କଷି ନେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା। ତାକୁ ବି ଭଲସେ ଏ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ସେ ମସଲା ସହିତ ମିଶି ଯାଇଛି, ଆପଣମାନେ ଦେଖିପାରୁଥିବେ। ମସଲା ଆମର ବଢ଼ିଆ ସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ଫ୍ରାଏ କରିକିରି ଫୁଲକୋବି ଆଉ ଆଳୁକୁ ରଖିଛେ ତାକୁ ଦେଇଦେବା। ବଢ଼ିଆ ସେ ମସଲା ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ଫୁଲକୋବି ଆଉ ଆଳୁ ମସଲା ସହିତ ବଢ଼ିଆ ସେ ପୁରା ମିଶିଗଲାଣି। ତ ଏବେ ଚାଲନ୍ତୁ ଆମେ ଯେଉଁ ନଡ଼ିଆ ରସ ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ନଡ଼ିଆ ରସ ପକାଇ ସାରିଲା ପରେ ଆମେ ୟାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ନଡ଼ିଆ ରସ ଦେଇ ସାରିଲା ପରେ ଏ ସାଇଡ଼୍ରେ ଦେଖନ୍ତୁ, ଆମର ତେଲ ପୁରା ଏମିତି ଛାଡ଼ି ଛାଡ଼ି ଆସିଲାଣି। ତ ଏବେ ଚାଲନ୍ତୁ ଆମେ ହାଫ୍ କପ୍ ପାଣି ଦେଇଦେବା। ତ ଏବେ ଚାଲନ୍ତୁ ଗୋଟେ କଭର୍ ଦେଇଦେବା ଆଉ ୟାକୁ 4ରୁ 5 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆମର 5 ମିନିଟ୍ ପାଖାପାଖି ହେଇସାରିଲାଣି। ତ ତାହେଲେ ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଫୁଲକୋବି ରସା ଆମର ବଢ଼ିଆ ସେ ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଚେକ୍ କରିନେଲି, ଏ ବଢ଼ିଆ ସେ ସିଝି ଯାଇଛି ଆଉ କୋବି ବି ଆମର ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଏଠି ଦେଖନ୍ତୁ, କାଟିକି ମୁଁ ଧନିଆ ପତ୍ର ରଖିଥିଲି, ସେ ଧନିଆ ପତ୍ରକୁ ବି ପକାଇଦେବା। ଏସବୁକୁ ଭଲସେ ମିଶାଇ ନେବା। ତ ଆପଣମାନେ ତ ଦେଖିଲେ ଯେ ନଡ଼ିଆର ରସ ଦେଇକରି ଆମେ କେମିତି ଫୁଲକୋବିର ରସା ତିଆରି କଲେ, ଆଉ ୟାର ଟେଷ୍ଟ ପୁରା ଭୋଜି ପରିକା ହିଁ ଲାଗିଥାଏ। ତ ଆପଣମାନେ ଏ ରେସିପିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ୟାକୁ ଆପଣମାନେ ଗରମ ଗରମ ଭାତ ସହିତ, ରୁଟି, ପରଟା କିମ୍ବା ନାନ୍ ସହିତ ଆରାମସେ ଏନ୍ଜୟ କରିପାରିବେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।